ବିକାଶ ନେଇ ବିଜେପି-ବିଜେଡି ମୁହାଁମୁହିଁ। ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ବିଜେଡିର ପ୍ରଶ୍ନଚିହ୍ନ। ବିଜେଡି କରିଥିଲା ଆମ ଗାଁ ଆମ ବିକାଶ, ପରେ କଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଗୋଟିଏ ଯୋଜନାର ନାଁ ଦୁଇଥର ବଦଳାଇଥିବା ଦଳର ପ୍ରଶ୍ନ, ସେମାନେ ଦେଇଥିବା ଯୋଜନା ନାଁ କାହିଁକି ହେଲା ପରିବର୍ତ୍ତନ? ଅରୁଣଙ୍କ ସହ ମୁହାଁମୁହିଁ ପଞ୍ଚାୟତରାଜ ମନ୍ତ୍ରୀ। ଗାଁ ରାଜ୍ୟ ଓ ଦେଶର ଆତ୍ମା, କିନ୍ତୁ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ପୂର୍ବ ବିଜେଡି ସରକାରର ବହୁ ପ୍ରଚାରିତ ଆମ ଗାଁ ଆମ ବିକାଶ ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବିଫଳତା ପଦାରେ ପଡ଼ିସାରିଛି। ଗୋଟିଏ ଯୋଜନାର ନାଁ ନିଜେ ଦୁଇଥର ବଦଳାଇଥିବା ବିଜେଡି ଏବେ ପ୍ରଶ୍ନ ଉଠାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନ ପରିବର୍ତ୍ତନ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ। 2002ର OPW କୋଡକୁ ଆଧାର କରି ସବୁ କାମ ହେଉଛି। କୋଡ ଅନୁସାରେ ଗ୍ରାମସଭାରେ ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, ଜିଲ୍ଲାପାଳ ଅନୁମୋଦନ ପରେ କାମ ହେଉଛି। ଗାଁର କାମ ହେବ, ଗାଁ ଲୋକେ କରିବେ। ଗାଇଡଲାଇନ କୌଣସି ପରିବର୍ତ୍ତନ ହୋଇନାହିଁ।
2000 OPW code ହେଲା ଗ୍ରାମସଭା ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, କଲେକ୍ଟର ତାକୁ ଏପ୍ରୁଭ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ତାକୁ ଡିରେକ୍ସନ୍ ଦେବ ପଞ୍ଚାୟତ ସମିତିକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ହେବ। ଇଏ ହେଉଛି OPW କୋଡ଼ର ଗାଇଡ଼ଲାଇନ୍। ସେହି ଗାଇଡ଼ଲାଇନ୍ ଅନୁସାରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶାର କାମ ଆମେ ନିର୍ଣ୍ଣୟ କରିଛୁ, ଯେଉଁଠିକି ଗାଁରେ କାମ ହେବ, ଗାଁର ଲୋକଙ୍କର କାମ ଗାଁର ଲୋକ ହିଁ ସେଠି କାମ କରିବେ।
ଅନ୍ୟପଟେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି, ଯାହାଫଳରେ କଡ଼ା ଜବାବ ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କମ୍ ପଇସା ଦେଇଛ, ସେଥିରେ ଗାଁ ଗାଁ ଭିତରେ ଗୃହଯୁଦ୍ଧ ଲଗେଇବ। ଦେଖିବ ଆମ ପ୍ରୋଜେକ୍ଟ ଖାଲି ସାଙ୍କସନ୍ ହେଇକି ଯାଉ। ଏ ତ ଗତ ଥର ଦେଇପାରିଲେନି, ଗତ ବଜେଟରେ ତ ଦେଇପାରିଲେନି। ତାଙ୍କର ଦୁଇଟା ବଜେଟ୍ ଦେଲେ ନା, ଇଏ ପ୍ରଥମ ବଜେଟର ପଇସା ଏତେ ପର୍ଯ୍ୟନ୍ତ ବି ସାଙ୍କସନ୍ କରିନାହାନ୍ତି। ତେଣୁକରି ମୁଁ ତାଙ୍କୁ ପଚାରିବାକୁ ଚାହେଁ, ତୁମେ ଆଗ ପଇସାଟା ଦେଇସାର, ତାପରେ ତଳ ସ୍ତରରେ କେମିତି ଜନ ଆକ୍ରୋଶର ସମ୍ମୁଖୀନ ହେବ ଆମେ ସେଇଟାକୁ ଅପେକ୍ଷା କରିବା।
କେବେ କ୍ଲିଅର କରିଥିଲେ କି ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା? ସେମାନେ ତ କିଛି କଲେ ନାହିଁ, ତାଙ୍କର ଅଧିକାର କେଉଁଠି ଅଛି? ଯେଉଁମାନେ କିଛି କରୁନାହାନ୍ତି, କିଛି କଲେ ନାହିଁ, ଲୋକଙ୍କୁ କହିଲେ ନାହିଁ, ଲୁଚି ଛପି କାମ କଲେ, କାହାକୁ ତ କିଛି କଲେ ନାହିଁ। ଆମେ ତାଙ୍କର ଆଧାରରେ ଚାଲିବୁ କି? ଆମର ଆଧାର ହେଲା ଯେ ଗାଁ ଆଗକୁ ବଢ଼ିବ। ଗାଁର ଲୋକ ଆଜିକାର ପରିସ୍ଥିତିରେ ଗାଁର ଲୋକ ସହରକୁ ଆସୁଛନ୍ତି। ଦିନ ଥିଲା ଯେ ସହରର ଲୋକ ଗାଁକୁ ଯାଉଥିଲେ।
2018 ମାର୍ଚ୍ଚ 5ରେ ପୂର୍ବ ସରକାର ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ। ଏଥିରେ ଗାଁର ବିକାଶ ପାଇଁ 62,857 ପ୍ରକଳ୍ପରେ 1554 କୋଟି ଖର୍ଚ୍ଚ କରିବେ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏଥିରେ ଅନିୟମିତତା ଓ ଦୁର୍ନୀତିର ପ୍ରମାଣ ପାଇଥିଲେ ସିଏଜି। କଟକ ଓ ସମ୍ବଲପୁରରେ ଅଡିଟ୍ ବେଳେ ଏହା ଧରାପଡ଼ିଥିଲା। 2024 ନିର୍ବାଚନ ପୂର୍ବରୁ ତରବରିଆ ଭାବେ 2023 ଅକ୍ଟୋବର 10ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ। ଏଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 90,723 ପ୍ରକଳ୍ପ କରିବେ କହିଲେ। ଏଥିପାଇଁ 3397 କୋଟି ଖର୍ଚ୍ଚ ହେବ ବି କହିଲେ। ହେଲେ ଅନେକ ସ୍ଥାନରେ କେବଳ ଶୁଭ ଦେବାରେ ସୀମିତ ରହିଲା ଗାଁ ବିକାଶର କାମ। ଗାଁ ବିକାଶ ନାଁରେ କର୍ମୀ ପୋଷା ହେବାରେ ଆସିଲା ଅଭିଯୋଗ।
ସ୍କୁଲରେ କଲର ଟିକେ ଲାଗିନି, ଆଉ ଫଲ୍ସ ବିଲ୍ କରିକିରି ସବୁ ଅଧା ଅଧି ବିଲ୍ କରିକିରି ସେମାନେ ସବୁ ହଡ଼ପି ବୁଲିକିରି ସବୁ ପଇସା ପତ୍ର ସବୁ ହଡ଼ପ କରିଦେଇଛନ୍ତି।
ବହୁ ଜାଗାରେ ପ୍ରକଳ୍ପ ଉଦ୍ଘାଟନ ହେଇଛି, ପ୍ରକଳ୍ପ କାର୍ଯ୍ୟକାରୀ ହେଇପାରିନି, ସମାପ୍ତ ହେଇନି ଏପର୍ଯ୍ୟନ୍ତ। ତେଣୁ ଏ ଯୋଜନାଟା ଗୋଟେ ପ୍ରହସନ ବୋଲି ଆଜି ଜନସାଧାରଣଙ୍କ ଭିତରେ ଆଲୋଚନା ହେଇଛି।
ବିଜେଡି ଶାସନ ସମୟରେ ରାଜ୍ୟର 8300 ଗାଁକୁ ନଥିଲା ଦିନିକିଆ ପକ୍କା ରାସ୍ତା। ସେହିପରି 30,615 ଗାଁରେ ପହଞ୍ଚି ପାରିନଥିଲା ପାଇପ୍ ଯୋଗେ ପାନୀୟ ଜଳ। ସରକାର ପରିବର୍ତ୍ତନ ହେଲା, ଏବେ ଗାଁର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ବଦଳିବ ଗାଁର ଚିତ୍ର। ବିକାଶର ଦୌଡ଼ରେ ସହର ସହ ତାଳ ଦେଇ ଧାଇଁବ ଗ୍ରାମାଞ୍ଚଳ। ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ନେଇ ଗୋଷ୍ଠୀ ଉନ୍ନୟନ ଓ ଶିକ୍ଷା ସବୁ କ୍ଷେତ୍ରରେ ପ୍ରତି ଦିଆଯିବ ଗୁରୁତ୍ୱ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।